Friends, welcome back to my YouTube channel. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, DC 1ର କ୍ଲାସ୍ ଷ୍ଟାର୍ଟ କରିବା ଆଜି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ବେସିକ୍ ବୁକ୍ ବିଷୟରେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଯେଉଁମାନେ ବୁକ୍ ରିଲେଟେଡ଼୍ ଡିଟେଲ୍ସ ଜାଣିନଥିବେ, କେତେଟା ବୁକ୍ କ'ଣ, ତ ଏଇ ଭିଡ଼ିଓରେ ସିଏ ଡିଟେଲ୍ସ ଜାଣିପାରିବେ। ତ ଆମର DC 1ର ଟୋଟାଲ୍ 33ଟା ୟୁନିଟ୍ ଆଉ ଭଲ୍ୟୁମ୍ ହେଉଛି ତିନୋଟି। ଭଲ୍ୟୁମ୍ ମିନ୍ସ ଧରିନିଅ ବହି, ମାନେ ତିନୋଟି ଭଲ୍ୟୁମ୍ ମାନେ ତିନୋଟି ବହି। ତ ଭଲ୍ୟୁମ୍ 1, ଏଠି ଦେଖନ୍ତୁ, ଯେଉଁ ଭଲ୍ୟୁମ୍ 1ର ତିନୋଟି ବ୍ଲକ୍ ପୁଣି, ମାନେ ଗୋଟେ ବହିର ତିନୋଟି ବ୍ଲକ୍, ମାନେ ବ୍ଲକ୍ ହେଲା ବ୍ଲକ୍ 1ରେ 1 ଠାରୁ 5ଟା ୟୁନିଟ୍, ବୁଝିହେଲା? ମାନେ ଗୋଟେ ବହିର ତିନୋଟି ବ୍ଲକ୍, ତିନୋଟି ବ୍ଲକ୍ ମାନେ ସବୁ ଯେଉଁ 1 ଠାରୁ 16ଟି ୟୁନିଟ୍ ଅଛି, ତାକୁ ବ୍ଲକ୍ ହିସାବରେ ଭାଗ କରାଯାଇଛି। ମାନେ ବ୍ଲକ୍ 1ରେ 1 ଠାରୁ 6 5ଟି ୟୁନିଟ୍, ବ୍ଲକ୍ 2ରେ 6 ଠାରୁ 11ଟି ୟୁନିଟ୍, ସେମିତି ବ୍ଲକ୍ 3ରେ 11ରୁ 16ଟା ୟୁନିଟ୍। ତ ଏଇଟା ହେଉଛି DC 1ର ଯେଉଁ ଭଲ୍ୟୁମ୍ 1ର ବହିଟା, ବୁଝିପାରିଲେ? ତ ମାନେ ଭଲ୍ୟୁମ୍ 1ରେ ତିନୋଟି ୟୁନିଟ୍ ରହୁଛି, ମାନେ ସରି, ଭଲ୍ୟୁମ୍ 1ରେ ତିନୋଟି ବ୍ଲକ୍ ରହୁଛି। ବ୍ଲକ୍ 1ରେ ହେଲା 1 ଠାରୁ 6ଟା ୟୁନିଟ୍, ବ୍ଲକ୍ 2ରେ ହେଉଛି 6 ଟୁ 11, ବ୍ଲକ୍ 3ରେ ହେଉଛି 12ରୁ 16ଟି ୟୁନିଟ୍। ଏଇଟା ହେଲା ଭଲ୍ୟୁମ୍ 1ର ବୁକ୍। ଆଉ ସେହିପରି ଭଲ୍ୟୁମ୍ 2ରେ ସେହିପରି 16 ଠାରୁ 24ଟା ୟୁନିଟ୍ ରହୁଛି, 24, 16 ଠାରୁ 24ଟା। ଆଉ ଭଲ୍ୟୁମ୍ 3ରେ 23ରୁ 33ଟା ୟୁନିଟ୍ ଏମିତି ରହୁଛି। ଦେଖନ୍ତୁ ଭଲ୍ୟୁମ୍ 2ର ବୁକ୍, ଭଲ୍ୟୁମ୍ 2ରେ ଦେଖ, 17ରୁ, ଏଠି ସେଠି 16ରେ ସରିଥିଲା, ଏଠି 17, 17ରୁ 20। ଆଉ ନେକ୍ସଟ ପେଜ୍ରେ ପୁଣି 21ରୁ 24। ଦେନ୍ ଭଲ୍ୟୁମ୍ 3ର ବୁକ୍, ତ ତା ଦେହରେ ସେହିପରି 23ରୁ 33ଟା ୟୁନିଟ୍ ଟୋଟାଲ୍ ରହୁଛି। ତ ଯେଉଁମାନଙ୍କ ପାଖରେ DCର ତିନୋଟି ଯାକ ବୁକ୍ ଆସିସାରିଛି, ତ ସେମାନେ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ DC 1ର ଟୋଟାଲ୍ ବହି ଆସିନି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ଆମେ ଜାଣିପାରିବା କେଉଁମାନଙ୍କର ସବୁ DC 1ର ବୁକ୍ ଆସିସାରିଛି। Just a minute, friends. ତ ଆଜି ଆମେ ଏହି ଭିଡ଼ିଓରେ DC 1ର କ୍ଲାସ୍ ଷ୍ଟାର୍ଟ କରିବା। ତ DC 1ଟା କ'ଣ ଅଛି? Organizing child care and service. ତ ଏଇଟା ପଢ଼ିବା। ଏଇଟା ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି କି ଏଇ ବର୍ଷ ବହୁତ ଜଣ ମାନେ କନଫ୍ୟୁଜ୍ରେ ଅଛନ୍ତି। କିଏ କହୁଛନ୍ତି ଲଙ୍ଗ କ୍ୱେଶ୍ଚନ୍ ଆସିବ, ସର୍ଟ ଟାଇପ୍ OMR sheet ମାନେ ସେମିତି ଟାଇପ୍ର ଆସିବ। ତ ଏଗୁଡ଼ାକ ନେଇକି ବହୁତ ସାରା କନଫ୍ୟୁଜନ୍ ସମସ୍ତଙ୍କ ମନରେ ଅଛି। ତ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ଜାନୁଆରୀ ସେସନ୍ରେ ଆଡ଼ମିସନ୍ କରିଛନ୍ତି, ତ ସେମାନେ ଲଙ୍ଗ ଟାଇପ୍ରେ ହିଁ ଏକ୍ଜାମ୍ ଦେବେ। ଏଇଟା ହିଁ ଆସିବ, ମାନେ 70% ଚାନ୍ସ ରହୁଛି। କାହିଁକିନା ଏଇ ଯେଉଁ ଏବେ ଯେଉଁ ସର୍ଟ ଟାଇପ୍ ବା ଓଡ଼ିଆରେ ବୁକ୍ ଆସିବ, ଏଟା ଯେଉଁ ଜୁନ୍ ସେସନ୍ରେ ଆଡ଼ମିସନ୍ କରିଛନ୍ତି, ତ ସେଇମାନଙ୍କ ଠାରୁ ସର୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିବା ହେଉ କି ଓଡ଼ିଆରେ ଏକ୍ଜାମ୍ ହେବା ହେଉ, ଏମିତି ତାଙ୍କଠାରୁ ହିଁ ଷ୍ଟାର୍ଟ ହେବ। ବଟ୍ ଜାନୁଆରୀ ପିଲାଙ୍କ ପାଇଁ ମୋତେ ଲାଗୁଛି ଲଙ୍ଗ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆଉ ଆମେ ଏଇ ଭିଡ଼ିଓରେ ଲଙ୍ଗ ୱେରେ ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ଦେହରେ ହିଁ ସର୍ଟ ଟାଇପ୍ ମଧ୍ୟ। ତ Organizing child care and service ମାନେ ଆପଣମାନେ ଜାଣିପାରୁଥିବେ। ତ ଆମେ ଯେଉଁ ଛୋଟ ଶିଶୁର ଯତ୍ନ ଆଉ ସେବା କିପରି ନେବା, ଏହି ବହିରେ ଆମେ ସେଇ ବିଷୟରେ ଡିଟେଲ୍ସ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 1ରେ ଯେଉଁ ଅଛି ଇଣ୍ଟ୍ରୋଡକ୍ସନ୍ର ବିଗିନିଂ ଏ ଚାଇଲ୍ଡ, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଏକ୍ଜାମ୍କୁ ହୁଏତ ଏଇଟା ମାନେ ଏହାର ଚାନ୍ସ ବହୁତ କମ୍ ଅଛି, ହେଲେ ବି ଏଇଟା ଆମେ ପଛରେ ଡିସ୍କସନ୍ କରିବା ଡିଟେଲ୍ସ। ଆମେ ଆଜି ୟୁନିଟ୍ 2ଟା ପଢ଼ିବା, କାହିଁକିନା ୟୁନିଟ୍ 2ଟା ମାନେ ଏକ୍ଜାମ୍ ଆସିବାରେ ବେଶୀ ଚାନ୍ସେସ୍ ଅଛି। ସୋ ଆମେ ୟୁନିଟ୍ 2ଟା ଡିସ୍କସନ୍ କରିବା। ଆପଣ କମେଣ୍ଟ କରିବେ ଯଦି ୟୁନିଟ୍ 1ଟା କ୍ଲାସ୍ କରିବା ପାଇଁ, ଦେନ୍ ମୁଁ କରିବି। ତ ଚାଲ ୟୁନିଟ୍ 2 ଷ୍ଟାର୍ଟ କରିବା। ୟୁନିଟ୍ 1ରେ ଆମେ ପଢ଼ିଥିଲେ ଭିନ୍ନ ଭିନ୍ନ ଶିଶୁଙ୍କର ଭିନ୍ନ ଭିନ୍ନ ପ୍ରକାର ଅଭିଜ୍ଞତା ଥାଏ। ଏହି ୟୁନିଟ୍ 2ରେ ଆମେ ପଢ଼ିବା basic concept in child development। ମାନେ ଚାଇଲ୍ଡ ଡେଭଲପମେଣ୍ଟର ସବୁ ବେସିକ୍ କନସେପ୍ଟ କ'ଣ ରହୁଛି, ଏହାର ଇଣ୍ଟ୍ରୋଡକ୍ସନ୍ କ'ଣ, scope of child development, development and growth କ'ଣ, ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର ଷ୍ଟେଜେସ୍ କ'ଣ ରହୁଛି, ଏରିଆସ୍ ଅଫ୍ ଡେଭଲପମେଣ୍ଟ, ଏଠି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ପଢ଼ିବା। 2.1 ଆଉ 2.2ଟା ଆମେ କମ୍ପ୍ଲିଟ୍ କରିବା। ସୋ ଚାଲ ଷ୍ଟାର୍ଟ କରିବା କ୍ଲାସ୍। ଇଣ୍ଟ୍ରୋଡକ୍ସନ୍ରେ ସେ କହିଛି କି ଯେଉଁ ଗୋଟେ ପିଲାର ବା ଶିଶୁର ଡେଭଲପମେଣ୍ଟ ହୁଏ ବା ବିକାଶ ଘଟେ, ସେଇ ବିକାଶ କ'ଣ ଆଉ ତା'ର ଗ୍ରୋଥ୍ କେମିତି ହୁଏ, ଆଉ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ମଧ୍ୟରେ ପାର୍ଥକ୍ୟ କ'ଣ, ଆଉ ଶିଶୁର ବିକାଶ କେଉଁ କେଉଁ ପରିସର ଦେଇ ଘଟେ, ଏହି ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତ ମୁଁ ଏହି ବିଷୟରେ ଆପଣମାନଙ୍କୁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ, ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ଡେଭଲପମେଣ୍ଟର କ'ଣ କ'ଣ ଷ୍ଟେଜେସ୍ ଅଛି, ଆଉ ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ସେଫାଲୋକାଡାଲ, ପ୍ରୋକ୍ସିମୋଡିଷ୍ଟାଲ କ'ଣ। ତ ଏତିକି ହିଁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କ ପାଇଁ ନୋଟ୍ ପ୍ରିପାରେସନ୍ କରିକି ରଖିଥିଲି। ଏଠି ଲେଖାଯାଇଛି ଗ୍ରୋଥ୍, WGT। ତ ଗ୍ରୋଥ୍ କ'ଣ? Growth always quantitative in nature, ମାନେ ଗ୍ରୋଥର କ୍ୱାଣ୍ଟିଟିକୁ ଆମେ ମାପିପାରିବା। So growth always quantitative in nature. Growth always physical increase size of the body, ମାନେ ଗ୍ରୋଥ୍ ହେଉଛି ଗୋଟେ ଫିଜିକାଲ୍ ଇନକ୍ରିଜ୍, ମାନେ ଗ୍ରୋଥ୍ ଯେମିତିକି ଆମେ ଗୋଟେ ବଡ଼ିର ସାଇଜ୍, ଯେମିତି ତା'ର ହ୍ୟାଣ୍ଡ, ଲେଗ୍, ମାନେ ଯେଉଁ ବଢ଼ିବ ଗୋଟେ ପିଲାର ଯେତିକି ବଡ଼ ହାତ, ଗୋଟେ ବଡ଼ ଲୋକର ତାଠୁ ଟିକେ ବଡ଼ ହାତ ନିହାତି। ତ ସେଇଟା ହେଉଛି ଗ୍ରୋଥ୍ ହେଉଛି କ୍ୱାଣ୍ଟିଟେଟିଭ୍। ଆମେ ଗ୍ରୋଥ୍କୁ ମାପିପାରିବା, ଗ୍ରୋଥର ମାନେ ହାଇଟ୍, ୱେଟ୍କୁ ମାପିପାରିବା। ତ ସେଇଟା ହେଉଛି ଗ୍ରୋଥ୍। ଯେଉଁ ଗ୍ରୋଥରେ ଗୋଟେ ପିଲାର ଆମେ ତା'ର ହାଇଟ୍ କେତେ, ତା'ର ୱେଟ୍ କେତେ, ତ ଏଗୁଡ଼ାକ ମାପିପାରିବା। ତ ଗ୍ରୋଥ୍ ହେଉଛି always physical increase. Then growth is continuous process, ମାନେ ଗ୍ରୋଥ୍ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ନୁହେଁ, ଅନକଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ଗୋଟେ ପର୍ଟିକୁଲାର ଏଜ୍ରେ ଜଣଙ୍କର ଗ୍ରୋଥ୍ ଅନକଣ୍ଟିନ୍ୟୁଅସ୍ ହେଇଯାଏ, ତାପରେ ସେ ଆଉ ବଢ଼ିବନି। ଜଣଙ୍କର ପର୍ଟିକୁଲାର ଥାଏ, 18 ବର୍ଷ ପରେ କି 20 ବର୍ଷ ପରେ ଜଣଙ୍କର ହାଇଟ୍ ବଢ଼େନି। ତ ଗ୍ରୋଥ୍ ହେଉଛି ଗୋଟେ uncontinuous process. Then growth can be measured. ଗ୍ରୋଥ୍କୁ ଆମେ ମାପିପାରିବା। ଏଇଟା ଷ୍ଟାର୍ଟିଂରୁ କହିଲି, ଗ୍ରୋଥ୍କୁ ଆମେ ମାପିପାରିବା। Growth is not dependent on development, ମାନେ ଗ୍ରୋଥ୍ କେବେ ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରେନି। ମାନେ ଗ୍ରୋଥ୍ not dependent, ମାନେ ସେ କେବେ ଡିପେଣ୍ଡ କରିବନି। କାହିଁକିନା ଗ୍ରୋଥ୍ ଜଣଙ୍କର ତା ଗୋଟେ ପିଲାର ଗ୍ରୋଥ୍ ହେଇନଥିବ, ସେ କିନ୍ତୁ ଡେଭଲପମେଣ୍ଟ କରିସାରିଥିବ। ମାନେ ଫିଜିକାଲ, ସରି, ମେଣ୍ଟାଲି, ସୋସିଆଲି, ଇମୋସନାଲି ତାର ଡେଭଲପ୍ ହେଇଯାଇଥିବ, କିନ୍ତୁ ତାର ଗ୍ରୋଥ୍ ହେଇନଥିବ। ତ ସେଥିପାଇଁ ଗ୍ରୋଥ୍ କେବେ ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରେ ନାହିଁ। ବୁଝିହେଲା ଗ୍ରୋଥ୍ କ'ଣ? ଦେନ୍ ଡେଭଲପମେଣ୍ଟ କ'ଣ ପଢ଼ିବା। Development both qualitative and quantitative in nature. ଏଠି ଗୋଟେ କଥା କହିବି, ଯଦି ଆପଣମାନଙ୍କର ସର୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ଏଠି ଦେଇଥିବ ଯଦି ଡେଭଲପମେଣ୍ଟ ହେଉଛି କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍, ଅଲଗା ଅଲଗା ଅପସନ୍ ଅଛି, ଦେନ୍ ଏଟା ହେଉଛି ଗ୍ରୋଥ୍ ହେଉଛି କ୍ୱାଲିଟେଟିଭ୍ ହେବ। କ୍ୱାଣ୍ଟିଟେଟିଭ୍ ଯଦି ବୋଥ୍ ଦେଇଥିବ, ତାହେଲେ କ୍ୱାଣ୍ଟିଟେଟିଭ୍ ଏଠି ଲେଖିପାରିବେ, ନହେଲେ ମାନେ ଡେଭଲପମେଣ୍ଟ କ୍ୱାଣ୍ଟିଟେଟିଭ୍ର ଯାଏନି। କିନ୍ତୁ ଏଇଟା ଆମେ ପଢ଼ି ଆସୁଛନ୍ତି ବୋଲି ପଢ଼ୁଛନ୍ତି, ବଟ୍ ଏଇଟା ୟାର ରାଇଟ୍ ଆନ୍ସର୍ ହେଉଛି କ୍ୱାଲିଟେଟିଭ୍। ଏଇଟା କ୍ୱାଣ୍ଟିଟେଟିଭ୍ ନୁହେଁ, ଏଇଟା ହେଉଛି କ୍ୱାଲିଟେଟିଭ୍। ଡେଭଲପମେଣ୍ଟକୁ ଆମେ ମାପିପାରିବା ନାହିଁ। ତ development both quantitative and qualitative in nature, ନହେଲେ ଆପଣମାନେ ଏଠି ଲେଖିପାରିବେ ବି only qualitative in nature. Then qualitative means ମାନେ ଫିଜିକାଲି, ଇମୋସନାଲି, ସୋସିଆଲି, ମାନେ ସବୁ ପ୍ରକାର ଚେଞ୍ଜେସ୍। ଗୋଟେ ପିଲାର ଡେଭଲପ୍ ହେଇଛି ବୋଲି ଆମେ କେତେବେଳେ ଜାଣିବା? ସେ କ'ଣ ଫିଜିକାଲି ଡେଭଲପ୍ ହେଲେ ଆମେ କହିଦେବା ତା ଡେଭଲପମେଣ୍ଟ ହେଇଛି? ଯେତେବେଳେ ସେ ମେଣ୍ଟାଲି, ଇମୋସନାଲି, ସୋସିଆଲି ସବୁ କ୍ଷେତ୍ରରେ ଡେଭଲପ୍ ହୋଇଥାଏ। ତ ଆମେ ଇମୋସନାଲି ଗୋଟେ ପିଲା ଯେଉଁ ଡେଭଲପ୍ ହେଇଛି, ତାକୁ କ'ଣ ଆମେ ମାପିପାରିବା କି? ତାକୁ ଜଷ୍ଟ ଫିଲ୍ କରିହେବ। ତ ସେଥିପାଇଁ ଡେଭଲପମେଣ୍ଟକୁ ଆମେ ମେଜରମେଣ୍ଟ କରିପାରିବା ନାହିଁ, ଯେମିତି ଆମେ ଗ୍ରୋଥକୁ କରିପାରୁଛନ୍ତି। କେବଳ ଡେଭଲପମେଣ୍ଟକୁ ଆମେ ଫିଲ୍ କରିପାରିବା ଆଉ ଜାଣିପାରିବା। ତ ଡେଭଲପମେଣ୍ଟ ହେଉଛି qualitative in nature. It is uncontinuous process, ମାନେ sorry, it is continuous process, ମାନେ ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡେଭଲପମେଣ୍ଟ ମାନେ କେବେ ସରେନି, ସିଏ ଅନ୍ଟିଲ୍ ପୁରା ଡେଥ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଚାଲିଥାଏ। ତ ଡେଭଲପମେଣ୍ଟ ହେଉଛି ଗୋଟେ continuous process. It is also independent without growth, ମାନେ ଗୋଟେ ଏ ହେଉଛି ଇଣ୍ଡିପେଣ୍ଡେଣ୍ଟ, ଡେଭଲପମେଣ୍ଟଟା ହେଉଛି ଇଣ୍ଡିପେଣ୍ଡେଣ୍ଟ, କାହିଁକିନା ସେ ଗ୍ରୋଥ୍ ଉପରେ ଡିପେଣ୍ଡେଣ୍ଟ ହୁଏ ନାହିଁ। ଯେମିତିକି ଗୋଟେ ପିଲା ଯେତେବେଳେ ତାର, ମୁଁ ଟିକେ କହିଲି, ଗ୍ରୋଥରେ ପଢ଼େଇଲି, ତ ଯେତେବେଳେ ଗୋଟେ ପିଲାର ଗ୍ରୋଥ୍ ହେଇନଥିବ କିନ୍ତୁ ସେ ଡେଭଲପମେଣ୍ଟ କରିସାରିଥାଏ। ତ ଡେଭଲପମେଣ୍ଟ ହେଉଛି ଇଣ୍ଡିପେଣ୍ଡେଣ୍ଟ, ସେ ଗ୍ରୋଥ୍ ଉପରେ କେବେ ଡିପେଣ୍ଡ କରେ ନାହିଁ। କିନ୍ତୁ ଗ୍ରୋଥ୍ ହେଉଛି ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ ଡେଭଲପମେଣ୍ଟ କେବେ ବି ଗ୍ରୋଥ୍ ଉପରେ ଡିପେଣ୍ଡ କରେ ନାହିଁ। So development in independent, it can not be measure. ଡେଭଲପମେଣ୍ଟକୁ ଆମେ କେବେ ମେଜର୍ କରିପାରିବା ନାହିଁ, କେବେ ମାପିପାରିବା ନାହିଁ, ଜଷ୍ଟ ତାକୁ ଫିଲ୍ କରିପାରିବା। ଦେଖନ୍ତୁ, ତାପରେ ଡେଭଲପମେଣ୍ଟ ଗୋଟେ ହେଉଛି ଅର୍ଡ଼ରଲି ପ୍ରୋସେସ୍ରେ ହୁଏ, ଯେମିତିକି infancy, early childhood, later childhood, adolescence, maturity। ଏ ଗୋଟେ ମାନେ ଗୋଟେ ଅର୍ଡ଼ରଲି ଗୋଟେ ପ୍ରୋସେସ୍ ରୁହେ, ଯେମିତିକି ଇନଫାନ୍ସି 0 ଟୁ 2 ଇୟର୍। ପୁଣି ଆର୍ଲି ମାନେ ଚାଇଲ୍ଡହୁଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆର୍ଲି ଚାଇଲ୍ଡହୁଡ଼, ଲେଟର୍ ଚାଇଲ୍ଡହୁଡ଼, ତାର ବି ଏଜ୍ ଅଛି। ତ ଏମିତି ଏ ଭିତରେ ବହୁତ ସାରା କଥା ଅଛି। ଆମେ ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ସ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେନ୍ ଟାଇପ୍ସ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟର କି କି ଟାଇପ୍ର ସବୁ ଡେଭଲପମେଣ୍ଟ ଅଛି? ଗୋଟେ ହେଉଛି ଫିଜିକାଲି ଡେଭଲପମେଣ୍ଟ। ଗୋଟେ ପିଲାର ଡେଭଲପମେଣ୍ଟ ହେଉଛି, ଦେଖ, ଏଠି ମୁଁ ପାଞ୍ଚ ପ୍ରକାର ଟାଇପ୍ର ଡେଭଲପମେଣ୍ଟ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଗୋଟେ ହେଲା ଫିଜିକାଲି ଡେଭଲପମେଣ୍ଟ ଗୋଟେ ପିଲାର ଘଟେ, ଆଉ ଗୋଟେ ଇଣ୍ଟେଲେକ୍ଚୁଆଲ୍ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଘଟେ, ସୋସିଆଲି ଇମୋସନାଲି ଡେଭଲପମେଣ୍ଟ ହୁଏ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୁଏ, ଗୋଟେ ପିଲାର ମୋରାଲି ଡେଭଲପମେଣ୍ଟ ହୁଏ। ତ ଏଇ ଯେଉଁ ସବୁ ଡେଭଲପମେଣ୍ଟ, ଏହାର ଡିଟେଲ୍ସ ଆମେ ପଢ଼ିବା। ତ ଫାଷ୍ଟ ଦେଉଛି ଫିଜିକାଲି ଡେଭଲପମେଣ୍ଟ। ଆମେ ଫିଜିକାଲି ଡେଭଲପମେଣ୍ଟ ଗୋଟେ ପିଲାର କେତେବେଳେ ହେଇଛି ବୋଲି କହିବା? ଯେତେବେଳେ ସେ ତା ହାଇଟ୍, ୱେଟ୍ ଯେତିକି ମାତ୍ରାରେ ବଢ଼ିବା କଥା, ଯେତେବେଳେ ସେତିକି ମାତ୍ରାରେ ତା'ର ଗ୍ରୋଥ୍ ହୁଏ, ତ ତାକୁ ଆମେ ଫିଜିକାଲି ଡେଭଲପମେଣ୍ଟ କୁହନ୍ତି। ଆଉ ଫିଜିକାଲି ଡେଭଲପମେଣ୍ଟକୁ ମଧ୍ୟ ଆମେ ଫିଜିକାଲ ଡେଭଲପମେଣ୍ଟ ହେଉଛି ଟୁ ଟାଇପ୍ସର ମାନେ ମୋଟର ସ୍କିଲ୍ ହିସାବରେ ଫିଜିକାଲି ଡେଭଲପମେଣ୍ଟକୁ ଟୁ ଟାଇପ୍ରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଗ୍ରୋସ୍ ମୋଟର ସ୍କିଲ୍। ତ ଫାଇନ୍ ମୋଟର ସ୍କିଲ୍ କ'ଣ ଆଉ ଗ୍ରୋସ୍ ମୋଟର ସ୍କିଲ୍ କ'ଣ, ଆମେ ଏ ଭିଡ଼ିଓରେ ଜାଣିବା। ତ ଫାଇନ୍ ମୋଟର ସ୍କିଲ୍ ହେଲା, ଫାଇନ୍ ମିନ୍ସ ଆମେ ଗୋଟେ କାମକୁ ଆମେ ଯେତେବେଳେ ଆମ ହାତ ସାହାଯ୍ୟରେ ବା ଆଙ୍ଗୁଠିକି ଲଗେଇକି, ମାନେ ଆମ ଛୋଟ ଛୋଟ, ଯେମିତିକି ଆମର ଆଙ୍ଗୁଠି, ହାତ, ଏମିତିକୁ ଆମେ ଗୋଟେ ପିଲା ଯେତେବେଳେ ଛୋଟ ପିଲା ଥାଏ, ସେ କ'ଣ ଗୋଟେ ନୂଆ କରିକି ଯେଉଁ ଗୋଟେ ବେବି ବର୍ନ କରିଥାଏ, ସିଏ ଯେତେବେଳେ ତାକୁ 2 ମାସ କି 5 ମାସ କି 6 ମାସ, 7 ମାସ ଏମିତି ହୁଏ, ସେ କ'ଣ ଗୋଟେ ଛୋଟ ପେନ୍କୁ ଧରିପାରିବ? ଧରିପାରିବନି। କିନ୍ତୁ ଗୋଟେ ବଲ୍କୁ ଧରିପାରିବ, କାହିଁକିନା ତା'ର ଗ୍ରୋସ୍ ମୋଟରଟା ଡେଭଲପମେଣ୍ଟ ହେଇଥାଏ, କିନ୍ତୁ ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ ହେଇନଥାଏ। ସେଥିପାଇଁ ସେ ପେନ୍କୁ ଧରିପାରେନି, କିନ୍ତୁ ବଲ୍କୁ ଧରିପାରେ। ତ ଏଠି ଜାଣିପାରିଲ, ଫାଇନ୍ ମୋଟର ହେଲା ଯେତେବେଳେ ଗୋଟେ ପିଲାର ମାନେ ଆଙ୍ଗୁଠି, ହାତ ଏଇସବୁ ଡେଭଲପମେଣ୍ଟ ହେଇଯାଏ, ମାନେ ହେଇଯାଏ, ତାକୁ ଆମେ କୁହନ୍ତି ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ। ଯେମିତିକି ଗୋଟେ ପିଲାର ଯେତିକିବେଳେ ପେଣ୍ଟିଂ କରିପାରିବ, ରାଇଟିଂ କରିପାରିବ, ଡ୍ରଇଂ କରିପାରିବ, ହେଲା, ମାନେ ଗୋଟେ ପେପରକୁ ଫୋଲ୍ଡିଂ କରିପାରିବ, ଫୋଲ୍ଡିଂ ଦ ପେପର, ଗୋଟେ ଷ୍ଟୋରି ଲେଖିପାରିବ, ତ ସେତେବେଳେ ଆମେ ଜାଣିବା କି ତା'ର ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ଘଟିଲା। ଆଉ ଗ୍ରୋସ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ମାନେ, ଗ୍ରୋସ୍ ମୋଟର ମାନେ ତା'ର ମାନେ ଯେମିତି ତା ଗୋଡ଼, ହାତ, ଯେମିତି ଗୋଟେ ପିଲା ବଲ୍କୁ ଧରିପାରୁଛି, ତ ଏଗୁଡ଼ାକ ଯେତେବେଳେ ଡେଭଲପମେଣ୍ଟ ହେବ, ସେତେବେଳେ ତାକୁ ଆମେ କହିବା ଗ୍ରୋସ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ହେଲା। ଯେମିତି ଗୋଟେ ପିଲା ଜମ୍ପିଂ କରିପାରିଲେ, କ୍ୟାଚିଂ କରିପାରିଲେ, ୱାକିଂ, ସିଟିଂ, ରନିଂ, ଏଇସବୁ ଯେତେବେଳେ ସେ କରିପାରିବ, ତ ସେତେବେଳେ ତା'ର ଗ୍ରୋସ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ଘଟିଥାଏ। ଆଉ ଯେତେବେଳେ ସେ ପେଣ୍ଟିଂ କରିପାରିବ, ରାଇଟିଂ କରିପାରିବ, ମାନେ ତା'ର ଛୋଟ ଛୋଟ ଆକ୍ଟିଭିଟିସ୍କୁ ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରିପାରିବ, ତ ସେତେବେଳେ ଆମେ ଜାଣିବା କି ତା'ର ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ହେଇସାରିଛି। ରାଇଟିଂ କରିପାରିବ, ଡ୍ରଇଂ କରିପାରିବ, ତା ହାତକୁ ଆଙ୍ଗୁଠିକି ଲଗେଇକି ଯେଉଁଗୁଡ଼ାକ କରିପାରିବ, ସେଗୁଡ଼ାକ ହେଉଛି ଫାଇନ୍ ମୋଟର ସ୍କିଲ୍ରେ ଯିବ। ଆଉ ଯେଉଁଗୁଡ଼ାକ ଗୋଡ଼, ହାତ ପୁରା ଟୋଟାଲଟା ଲଗାଉଥିବ, ସେଟା ହେଉଛି ଗ୍ରୋସ୍ ମୋଟର ସ୍କିଲ୍ରେ ଯିବ। ଆପଣମାନେ ବୁଝିପାରିଲେ ଫାଇନ୍ ମୋଟର କ'ଣ, ଗ୍ରୋସ୍ ମୋଟର କ'ଣ? ତ ଫାଇନ୍ ମୋଟର ମାନେ ହେଉଛି ତା'ର ଆଙ୍ଗୁଠିକି ୟୁଜ୍ କରିକି ଯେଉଁ କାମ କରିପାରିବ, ସେଟା ହେଉଛି ଫାଇନ୍ ମୋଟର ସ୍କିଲ୍, ଯେମିତିକି ପେଣ୍ଟିଂ, ରାଇଟିଂ, ଡ୍ରଇଂ। ଆଉ ଦେନ୍ ଗ୍ରୋସ୍ ମୋଟର ହେଲା ତା ହାତ ପୁରା ଟୋଟାଲ୍ ବଡ଼ିକି ଲଗେଇକି ଯେଉଁ କାମ କରିପାରିବ, ସେଟା ହେଉଛି ତା'ର ଗ୍ରୋସ୍ ମୋଟର ସ୍କିଲ୍। ଦେନ୍ ଇଣ୍ଟେଲେକ୍ଚୁଆଲ୍ ବା କଗ୍ନିଟିଭ୍ ଡେଭଲପମେଣ୍ଟ। ଆପଣମାନେ ଜାଣିଥିବେ କଗ୍ନିଟିଭ୍ ଡେଭଲପମେଣ୍ଟ ପିଆଜେଟ୍ ବାହାର କରିଥିଲେ। ତ ଇଏ ବହୁତ ସାରା ପାଠ, ଆମ ବହିରେ ସେତେ ସାରା ନାହିଁ ପଢ଼ିବା ପାଇଁ, ତ ମୁଁ ଆପଣଙ୍କୁ ବେସିକ୍ ଖାଲି ଜଷ୍ଟ ଯେତିକି ଦେଇଛି ସେତିକି ହିଁ କହୁଛି। ତ ଇଣ୍ଟେଲେକ୍ଚୁଆଲ୍ ବା କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ଦେଖନ୍ତୁ। ଦେଖ, ଇଣ୍ଟେଲେକ୍ଚୁଆଲ୍ ମିନ୍ସ, ଦେଖ, କଗ୍ନିଟିଭ୍ ଆଉ ଇଣ୍ଟେଲେକ୍ଚୁଆଲ୍ ମାନେ ଯେତେବେଳେ ଗୋଟେ ପିଲାର ମାନେ ମେଣ୍ଟାଲି ଡେଭଲପମେଣ୍ଟ ହେଇଥାଏ, ସେତେବେଳେ ଆମେ ତାକୁ କହିବା କି ତାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଛି। କଗ୍ନିଟିଭ୍ ମାନେ ଯେତେବେଳେ ମେଣ୍ଟାଲି ସେ ବହୁତ ସାରା ଡେଭଲପଡ କରିଥାଏ, ଭୁଲ ଠିକ୍ ଜାଣିପାରୁଛି, ବିଭିନ୍ନ ପ୍ରକାର କାମ ଠିକ୍ ୱେରେ କରିପାରୁଛି ମାଇଣ୍ଡ ଖଟେଇକି, ତ ସେତେବେଳେ ତାର ମେଣ୍ଟାଲି ସେ ଡେଭଲପମେଣ୍ଟ କରିଥାଏ। ଆଉ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ମାନେ ଯେତେବେଳେ ସେ ଟେଷ୍ଟ ଫିଲ୍ କରିପାରିବ, ଟଚ୍, ଆମର ଫାଇଭ୍ ସେନ୍ସକୁ ଲଗେଇ ପାରୁଥିବ, ତ ସେଇଟା ହେଉଛି ତାର ଇଣ୍ଟେଲେକ୍ଚୁଆଲ୍। ଟେଷ୍ଟ ଜାଣିପାରୁଥିବ, ସ୍ମେଲ୍ ଜାଣିପାରୁଥିବ, ଟଚ୍, ହିୟରିଂ, ଆଇଜ୍, ମାନେ ଏସବୁ ଯେତେବେଳେ ଜାଣିପାରେ, ସେତେବେଳେ ତାର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଘଟିଥାଏ। ଆଉ ତାର ଯେତେବେଳେ ଇଣ୍ଟେଲେକ୍ଚୁଆଲ୍ ଆଉ କଗ୍ନିଟିଭ୍ ପାଖାପାଖି ସମାନ, ଯେମିତିକି କଗ୍ନିଟିଭ୍ ଡେଭଲପମେଣ୍ଟ ଘଟିଲେ ବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଘଟିଲେ ସେ ପ୍ରୋବ୍ଲେମ୍ ସଲଭିଂ କରିପାରିବ, ରିଡ୍ ଲଟ୍ସ ଅଫ୍ ବୁକ୍, ମାନେ ବିଭିନ୍ନ ପ୍ରକାର ବହି, ଅନେକ ବହି ସେ ପଢ଼ିପାରିବ ନିଜ ଆୟତ୍ତରେ। ତ ସେତେବେଳେ ଆମେ ଜାଣିବା କି ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ଘଟିଛି। ଆଉ ସେ ଟେଷ୍ଟ, ସ୍ମେଲ୍, ଟଚ୍ ଜାଣିପାରିବ ଯେତେବେଳେ ତା'ର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଘଟିଥାଏ। Then social and emotional development. ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ୍ ଡେଭଲପମେଣ୍ଟ ହେଉଛି ଯେତେବେଳେ ଗୋଟେ ପିଲା ସୋସାଇଟି ସହିତ ଆଡ଼ଜଷ୍ଟ କରିପାରେ ବା ସୋସାଇଟି ସହିତ ଖାପ ଖୁଆଇ ଚଳିପାରେ, ସେତେବେଳେ ତା'ର ସୋସିଆଲି ଡେଭଲପମେଣ୍ଟ ଘଟିଥାଏ। ମାନେ ସୋସିଆଲି ଡେଭଲପମେଣ୍ଟ ଘଟିଲେ ଗୋଟେ ପିଲା ସୋସାଇଟି ସହିତ ଆଡ଼ଜଷ୍ଟମେଣ୍ଟ କରିପାରିବ, ସେ ଗୋଟେ ଜିନିଷକୁ ସମସ୍ତଙ୍କ ସହିତ ସେୟାର କରିପାରିବ, କୋପରେସନ୍, ସମସ୍ତଙ୍କଠୁ କୋପରେସନ୍ ପାଇପାରିବ, ସେ କୋପରେସନ୍ ଦେଇପାରିବ, ମାନେ ବିଭିନ୍ନ ପ୍ରକାର ଡିରେକ୍ସନ୍କୁ, ମାନେ ଫଲୋଇଂ ଡିରେକ୍ସନ୍, ୟୁଜିଂ, ବୁଝିହେଲା ତ? ବିଭିନ୍ନ ପ୍ରକାର ଡିରେକ୍ସନ୍ ଦେଇପାରିବ। ତ ସେତେବେଳେ ତାର ଆମେ ସୋସିଆଲି ଡେଭଲପମେଣ୍ଟ ହେଇଛି ବୋଲି ଆମେ ଜାଣିପାରିବା। ସେହିପରି ଇମୋସନାଲି ଡେଭଲପମେଣ୍ଟ। ଇମୋସନାଲି ଯେତେବେଳେ ଗୋଟେ ପିଲା ମାନେ ହାପି ରହେ, ସେଡ୍, କ୍ରାଇଂ ଏଇସବୁକୁ ଯେତେବେଳେ ନିଜେ କଣ୍ଟ୍ରୋଲ କରିପାରିବ, ସେତେବେଳେ ଆମେ କହିବା ଇମୋସନ୍ କେଉଁଟା। ଆମେ କ୍ରାଇଂ ଗୋଟେ କାନ୍ଦିବା, ଦୁଃଖୀ ରହିବା, ଖୁସି ରହିବା, ଇଏ ହେଉଛି ଗୋଟେ ଗୋଟେ ଇମୋସନ୍। ତ ଯେତେବେଳେ ସେ ଇମୋସନ୍କୁ ନିଜ ଆୟତ୍ତରେ ରଖିପାରିବ, ସେତେବେଳେ ଆମେ ଜାଣିବା ଗୋଟେ ପିଲାର ଇମୋସନାଲି ଡେଭଲପମେଣ୍ଟ ଘଟିଛି। Then language development. Language development ମାନେ ଗୋଟେ ପିଲା ଯେତେବେଳେ ତାର 0 ଇୟର୍ସ ହେଇଥାଏ, ସେ ଜିରୋ ୱାର୍ଡ଼ କୁହେ, ମାନେ ସେ ସେତେବେଳେ କଥା କହିପାରେ ନାହିଁ। ତ ସେମିତି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବିଭିନ୍ନ ପ୍ରକାର ଷ୍ଟେଜେସ୍କୁ ନେଇକି ଡେଭଲପଡ୍ ହେଇଥାଏ। ଯେପରିକି 6, ମାନେ ଗୋଟେ ପିଲା ଜନ୍ମ ହେଲା କ୍ଷଣି କ'ଣ ସେ ଲାଙ୍ଗୁଏଜ୍ ତାର ଡେଭଲପମେଣ୍ଟ ହେଇଥାଏ କି? ହେଇନଥାଏ। ଧୀରେ ଧୀରେ ସେ ସୋସାଇଟି ସହିତ ଖାପ ଖୁଆଇଲା ପରେ ସ୍ଲୋଲି 6 ବର୍ଷ, 3, ମାନେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ଏମିତି ହେଇ ହେଇ ସେ ୱାର୍ଡ଼ ଶୁଣି ଶୁଣି ତାର ଲାଙ୍ଗୁଏଜଟା ଡେଭଲପମେଣ୍ଟ ହୋଇଥାଏ। ତ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଲେ ସେ ପାର୍ଟିସିପେସନ୍ ଆଣ୍ଡ ଗ୍ରୁପ୍ ଡିସ୍କସନ୍, ବିଭିନ୍ନ ପ୍ରକାର ଗ୍ରୁପ୍ରେ ସିଏ ଭାଗ ନିଏ ଆଉ ତାର ଯେଉଁ ଟେଲିଂ, ମାନେ ଷ୍ଟ୍ରଙ୍ଗ ଟେଲିଂ ମାନେ ଘଟିଥାଏ। ତ ଏମିତି ସବୁ ବିଭିନ୍ନ ପ୍ରକାର ମାନେ ତା ଟକିଂ ମାନେ ଷ୍ଟାଇଲ୍ ଚେଞ୍ଜ ହେଇଥାଏ। ଆଉ ସେ ଗୋଟେ ପିଲା ସେ ଯେତିକିବେଳେ ମାନେ ରାଇମ୍ସ ଗାଇପାରିବ, କନଭରସେସନ୍ କରିପାରିବ, ତ ସେତେବେଳେ ଆମେ ଜାଣିବା କି ତା'ର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଘଟିଥାଏ। ମାନେ ଯେତେବେଳେ ସେ କଥୋପକଥନ ଲୋକମାନଙ୍କ ସହିତ ହେଇପାରିବ, ସେତେବେଳେ ଆମେ ଜାଣିବା ତା'ର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଘଟିଛି। Then moral development. Moral development ଦେଖ, ମୋରାଲ ଡେଭଲପମେଣ୍ଟ ମାନେ ଗୋଟେ ପିଲା ଥାଏ, ମାନେ ଗୋଟେ ଜିନିଷ, ଗୋଟେ ଚୋରି ଜଣେ କରୁଛି, ତାକୁ ଦେଖିଲା ଗୋଟେ ପିଲା, ମୋରାଲି ଭାବିଲା କି ଏଇଟା ଭୁଲ କଥା। କାହିଁକି ତାର ମୋରାଲ ଡେଭଲପମେଣ୍ଟ ଯଦି ଘଟି ସାରିଥିବ, ସେ ଭାବିବ ଚୋରି କରିବା ଗୋଟେ ଭୁଲ ଜିନିଷ। ସେ ମୋରାଲି ଡେଭଲପମେଣ୍ଟ ହେଇସାରିଛି, ସେ ଭୁଲ ବୋଲି କହିବ। କିନ୍ତୁ ଯେଉଁମାନେ ମୋରାଲି ଡେଭଲପମେଣ୍ଟ ହେଇନଥିବ, ତ ସେ ଚୋରିଟାକୁ କ'ଣ କରିବ ନା, ନାଇଁ, ଏ ଠିକ୍ କରିଛି। ତ ଏଇଟା ହେଉଛି ଗୋଟେ ମୋରାଲି ଡେଭଲପମେଣ୍ଟ। କୁହନ୍ତିନି ମୋରାଲି, ତୋର ମୋରାଲି ଭ୍ୟାଲୁ ନାହିଁ, ଏମିତି କୁହନ୍ତିନି? ତ ସେଇ ତ ଯେତେବେଳେ ଗୋଟେ ପିଲାର ମୋରାଲି ଡେଭଲପମେଣ୍ଟ କେତେବେଳେ ଘଟିବ? ଯେତେବେଳେ ଗୋଟେ ପିଲାକୁ ଆମେ କିଛି ରିୱାର୍ଡ଼ ଦେବା। ଗୋଟେ ଯେତେବେଳେ ଦେଖ, ଗୋଟେ ଛୋଟ ପିଲା ଥିବ, ସ୍କୁଲରେ ପଢ଼ୁଛି କି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ତାକୁ ଆମେ ଯଦି ରିୱାର୍ଡ଼ ଦେଲେ ତ ସେ ଖୁସି ହେଇଯାଉଛି। କିନ୍ତୁ ତାକୁ ପନିସମେଣ୍ଟ ଦେଲେ ଗୋଟେ ଚାଇଲ୍ଡକୁ, ସେ ଦୁଃଖୀ ହେଇଯାଉଛି। ତ ସେଇଟା ହେଉଛି ମୋରାଲି ଡେଭଲପମେଣ୍ଟ। ତ ଯେଉଁ ତା ପନିସମେଣ୍ଟ ପାଇଲା, ତାକୁ ମାନେ ବ୍ୟାଡ଼୍ ଜିନିଷକୁ ସେ ଆହୁରି ହେବ, ଏଇଟା ଭୁଲ ଜିନିଷ। ତ ରିୱାର୍ଡ଼ ପାଇଲା, ସେ ଖୁସି ହେଲା, ତା ମୋରାଲି ଡେଭଲପମେଣ୍ଟ ଘଟିଲା। ତ ଏମିତି ମୋରାଲି ସେ ଠିକ୍ ଭୁଲ ବିଷୟରେ ଜାଣିପାରିବ। ରିୱାର୍ଡ଼ ମାନେ ମୋତେ ରିୱାର୍ଡ଼ ଦିଆହେଉଛି ମାନେ ଏଇଟା ମୁଁ ଠିକ୍ କଲି ବୋଲି ରିୱାର୍ଡ଼ ଦିଆହେଉଛି, ଆଉ ମୁଁ ଭୁଲ କଲି ବୋଲି ପନିସମେଣ୍ଟ ପାଇଲି। ତ ଏଇ ବିଷୟରେ ସେ ଠିକ୍ ଭୁଲ ବିଷୟରେ ଜାଣିପାରିବ। ତା ମୋରାଲି ଡେଭଲପମେଣ୍ଟ ସେତିକି ମାତ୍ରାରେ ଘଟିଲେ ସିଏ ପଜିଟିଭ୍ ଜିନିଷକୁ ଜାଣିପାରିବ, କାଇଣ୍ଡନେସ୍ ମାନେ କ'ଣ, ରେସପେକ୍ଟ କ'ଣ, ହନେଷ୍ଟ କ'ଣ, ଏଇସବୁ ବିଷୟରେ ତା'ର ମାନେ ମୋରାଲି ଭ୍ୟାଲୁ ଇନକ୍ରିଜ୍ ହେବ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ସେଫାଲୋକଡାଲ ଡେଭଲପମେଣ୍ଟ, ପ୍ରୋକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ କ'ଣ? ଏଇଟା ବି ବହୁତ ସାରା ଇମ୍ପୋର୍ଟାଣ୍ଟ। ଯେଉଁମାନେ ସିଟି ବିଏଡ଼୍ କରିଥିବେ, ସେମାନେ ମଧ୍ୟ ଏଗୁଡ଼ାକ ପଢ଼ିଥିବେ। ତ ସେଫାଲୋକଡାଲ ଡେଭଲପମେଣ୍ଟ ଆଉ ପ୍ରୋକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ କ'ଣ? ଯେତେବେଳେ ଗୋଟେ ପିଲାର, ତ ଗୋଟେ ପିଲା ମାଆର ପେଟରେ ଯେତେବେଳେ ଥାଏ, ତ ସେତେବେଳେ ତା'ର ଡେଭଲପମେଣ୍ଟ କେମିତି ହେଇଥାଏ? ହେଡ଼୍ ଟୁ ଟୋ। ତ ଯେତେବେଳେ ଗୋଟେ ପିଲାର ହେଡ଼୍ ଟୁ ଟୋ, ମାନେ ମୁଣ୍ଡରୁ ପାଦ ଆଡ଼କୁ ଯେଉଁଟା ଡେଭଲପମେଣ୍ଟ ଘଟେ, ମାନେ ମୁଣ୍ଡ ଆଗେ ଡେଭଲପ୍ ମାନେ ଘଟିବ ହେଇଯିବ, ତାପରେ ତା'ର ବଡି ପାର୍ଟ, ଦେନ୍ ତା ଗୋଡ଼। ତ ହେଡ଼୍ ଟୁ ତାପରେ ତା ଟୋ, ତ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯେଉଁଟା ଡେଭଲପମେଣ୍ଟ ହେବ, ସେଇଟା କୁହନ୍ତି ସେଫାଲୋ କାଡାଲ ଡେଭଲପମେଣ୍ଟ। ସେହିପରି ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ ହେଉଛି center to periphery. Center to periphery ମାନେ ଯେଉଁ ଆମର ଯେଉଁ ପଞ୍ଜରା ହାଡ଼ ଅଛି, ତ ସେଇଟା ତ ପଞ୍ଜରା ହାଡ଼ରୁ ମାନେ ଆମର ଏଇଟା ଆଡ଼ୁ ତାପରେ ଯେଉଁ ଡେଭଲପମେଣ୍ଟ ହୁଏ, ସେଣ୍ଟର ଠାରୁ ପେରିଫେରି ମିନ୍ସ ପଞ୍ଜରା ହାଡ଼, ଦେନ୍ ହାତ, ଦେନ୍ ପାଦ। ଏଇ ଯେଉଁ ସେଣ୍ଟର ଟୁ ପେରିଫେରି ମାନେ ପଞ୍ଜରା ହାଡ଼ ଠାରୁ ଆରମ୍ଭ କରିକି ଆମର ବିଭିନ୍ନ ପ୍ରକାର ଲେଗ୍, ହାତ, ଏଇସବୁ ଯେଉଁ ଡେଭଲପମେଣ୍ଟ ହୁଏ, ଏ ହେଉଛି ପ୍ରକ୍ସିମୋ ଡିଷ୍ଟାଲ। କିନ୍ତୁ ସେଫାଲୋକାଡାଲ ହେଉଛି ହେଡ଼୍ ଟୁ ଟୋ, ପ୍ରକ୍ସିମୋ ଡିଷ୍ଟାଲ ହେଲା ସେଣ୍ଟର ଟୁ ପେରିଫେରି। ବୁଝିହେଲା? ତ ଏଇଟା ହେଉଛି ସେଫାଲୋକାଡାଲ ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ। ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ତ ଏଇ ଭିଡ଼ିଓରେ ଆମେ ଇଣ୍ଟ୍ରୋଡକ୍ସନ୍ ମାନେ ଗ୍ରୋଥର ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ, ଗ୍ରୋଥ୍ ଆଉ development and growth. Growth କ'ଣ ଆମେ ଜାଣିଲେ, ଡେଭଲପମେଣ୍ଟ କ'ଣ ଜାଣିଲେ, ତା'ର ଷ୍ଟେଜେସ୍ ଜାଣିଲେ ଆଉ ଏରିଆଜ୍ ଅଫ୍ ଡେଭଲପମେଣ୍ଟ ଜାଣିଲେ। ଏଠି ଇଣ୍ଟ୍ରୋଡକ୍ସନ୍ରେ ମୁଁ କହିଲି, ଏଇଟା ଇଣ୍ଟ୍ରୋଡକ୍ସନ୍ ଯେଉଁ ଏଇଟା basic concept in child development, ମାନେ ଏଥିରେ ଇଣ୍ଟ୍ରୋଡକ୍ସନ୍ରେ ଦେଇଛି ମାନେ ଚାଇଲ୍ଡ କେମିତି ମାନେ ଡିସିପ୍ଲିନ୍ ସହିତ ଚାଇଲ୍ଡ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କରେ ଆଉ ତା'ର ଡିଫରେନ୍ସ କ'ଣ, ଏଇ ବିଷୟରେ ପଢ଼ିବା। ତ ସେଇଟା ହେଉଛି ତା'ର ଇଣ୍ଟ୍ରୋଡକ୍ସନ୍ ଗଲା। ଆଉ ସ୍କୋପ୍ ଅଫ୍ ଡେଭଲପମେଣ୍ଟରେ ଗଲା ପିଲା କିପରି ଡେଭଲପ୍ କରିଥାଏ। ତାପରେ ଆମେ ପିଲା ଡେଭଲପମେଣ୍ଟ କ'ଣ, ଗ୍ରୋଥ୍ କ'ଣ, then stages of development, areas of development. Stages of ଡେଭଲପମେଣ୍ଟରେ ଆମେ ପଢ଼ିଲେ ଯେଉଁ ଗୋଟେ ପିଲା ଇନଫାନ୍ସି 0 to 2 years, ତାପରେ ତା'ର childhood, later childhood ବା middle childhood, pre school stage, ତାପରେ ଆଡୋଲେସେନ୍ସ ହେଲା 12 ଟୁ 18 ଇୟର୍ସ ଆଡୋଲେସେନ୍ସ। ତ ଆପଣଙ୍କୁ ଏଇଠି ମୁଁ କହିଲି ଇନଫାନ୍ସି 0 to 2 years, ଏଠି ଦେଖନ୍ତୁ ଦେଇଛି ବି early childhood 2 to 6 year, middle childhood ବା later childhood 6 to 12 year, then pre ସ୍କୁଲକୁ ଗୋଟେ ପିଲା ଯାଏ। ଦେନ୍ ତା'ର ଆଡୋଲେସେନ୍ସ 12ରୁ 18 ବର୍ଷ ହେଇଗଲେ ସିଏ ଆଡୋଲେସେନ୍ସ ହୋଇଯାଏ। ଦେନ୍ ଆଡଲ୍ଟ, 18 ବର୍ଷ ପରେ ସେ ଆଡଲ୍ଟ ମାନେ ଗୋଟେ ସମାଜର ଗୋଟେ ନାଗରିକ ହିସାବରେ ତାକୁ ଗଣାଯାଏ। 18 ବର୍ଷ ପରେ ସମାଜରେ ଗୋଟେ ନାଗରିକ ହୋଇଯାଏ। ଦେନ୍ ଏରିଆଜ୍ ଅଫ୍ ଡେଭଲପମେଣ୍ଟରେ ଆମେ ପଢ଼ିଲେ ଫିଜିକାଲ୍ ଡେଭଲପମେଣ୍ଟ। ମୁଁ ଯେଉଁ କହିଲି ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଆମର ଅଛି ଫିଜିକାଲ୍ ଡେଭଲପମେଣ୍ଟ, ମୋଟର ଡେଭଲପମେଣ୍ଟ, ଯେମିତିକି ଫାଇନ୍ ମୋଟର ଡେଭଲପମେଣ୍ଟ ଆଉ ହେଲା ଗ୍ରୋସ୍ ମୋଟର ଡେଭଲପମେଣ୍ଟ। ଯେଉଁ ଆମର ଆଙ୍ଗୁଠି ଯେଉଁ ଡେଭଲପ୍ କରେ, ଯେତେବେଳେ ଆମେ ଗୋଟେ ଜିନିଷକୁ ଧରି ପାରୁଛନ୍ତି ହାତ ସାହାଯ୍ୟରେ, ସେତେବେଳେ ଆମର ଫାଇନ୍ ମୋଟର ଡେଭଲପମେଣ୍ଟ ହେଉଛି। ଆଙ୍ଗୁଠି ସାହାଯ୍ୟରେ ଆମେ ଲେଖିପାରୁଛନ୍ତି, ତ ସେତେବେଳେ ଆମର ଫାଇନ୍ ମୋଟର ଡେଭଲପମେଣ୍ଟ ହେଉଛି। ଆଉ ଯେତେବେଳେ ଗୋଟେ ଜିନିଷ ଆମେ ଧରିପାରୁଛନ୍ତି ଗୋଟେ ପିଲା, ସେତେବେଳେ ତା'ର ଗ୍ରୋସ୍ ମୋଟର ଡେଭଲପମେଣ୍ଟ ହେଇଛି ବୋଲି ଆମେ ଧରିବା। ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଯେତେବେଳେ ଗୋଟେ ପିଲା କନଭରସେସନ୍ କରିପାରୁଛି, ସେତେବେଳେ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଉଛି। ଆଉ କଗ୍ନିଟିଭ୍ ଡେଭଲପମେଣ୍ଟ, ଯେତେବେଳେ ଗୋଟେ ପିଲାର ମେଣ୍ଟାଲି ଡେଭଲପମେଣ୍ଟ ଘଟୁଛି, ସେତେବେଳେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି। ସୋସିଆଲି, ଗୋଟେ ପିଲା ଯେତେବେଳେ ସୋସିଆଲି ମାନେ ଆଡ଼ଜଷ୍ଟମେଣ୍ଟ କରିପାରେ, ସେତେବେଳେ ତାର ସୋସିଆଲି ଡେଭଲପମେଣ୍ଟ ଘଟେ। ଦେନ୍ ଇମୋସନାଲି, ଇମୋସନ୍, ଯେତେବେଳେ ଗୋଟେ ପିଲାର ଇମୋସନ୍ ଷ୍ଟ୍ରଙ୍ଗ ହେଇଥାଏ, ସେତେବେଳେ ତାର ଇମୋସନାଲି ଡେଭଲପମେଣ୍ଟ ଘଟିଥାଏ। ଯେମିତିକି ମାନେ ଦୁଃଖୀ ହେଇଯିବ, ଖୁସି ହେଇଯିବ, ତ ହ୍ୟାପି ହେଇଯିବ, ତ ଏଗୁଡ଼ାକ ତାର ଇମୋସନ୍ ଷ୍ଟ୍ରଙ୍ଗ ହେଲେ ସେ ଦୁଃଖ ଖୁସ ସବୁକୁ ସେ ନିଜ କଣ୍ଟ୍ରୋଲରେ ରଖିପାରିବ, ସେତେବେଳେ ଜାଣିବା ତାର ଇମୋସନାଲି ଡେଭଲପମେଣ୍ଟ ଘଟିଛି। ଆଉ ପର୍ସନାଲିଟି, ସବୁ ପିଲାଙ୍କର ଅଲଗା ଅଲଗା ଟାଇପ୍ର ପର୍ସନାଲିଟି ଭଲ ଲାଗୁଥାଏ, ମାନେ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ପର୍ସନାଲିଟି ଥାଏ। ଯେମିତିକି କିଏ ଗୋଟେ ଖୁସି ମିଜାଜରେ ଥିବ, କିଏ ସବୁବେଳେ ଦୁଃଖୀ ରହୁଥିବ। ତ ସମସ୍ତଙ୍କର ପର୍ସନାଲିଟି ସବୁ ଚିଲଡ୍ରେନ୍ ମାନଙ୍କର ଅଲଗା ଅଲଗା ଥାଏ। ତାପରେ ଦେଖ, inter relationship among various areas of development, ମାନେ ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପିଲାମାନଙ୍କର ଘଟିଥାଏ। ତ ଏଇଟା ଥିଲା ହେଉଛି ଆମର ୟୁନିଟ୍ 2ର ଆମେ 2.2ଟା ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 2.3ଟା ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ।